ବଙ୍କା ବେକ ପାଇଁ ମିଳୁନଥିଲା ଚାକିରି, ସମସ୍ତେ ଉଡ଼ାଉଥିଲେ ମଜାକ। 7 ଥର ରିଜେକ୍ଟ ହେବା ପରେ ବନିଲେ କମ୍ପାନୀର ସିଇଓ। ଏବେ ସାର୍କ ଟ୍ୟାଙ୍କ ଇଣ୍ଡିଆରେ ଜଜ୍ ହୋଇ ବଖାଣିଲେ ନିଜ ସଂଘର୍ଷର କାହାଣୀ। ଅନେକ ଥର ଶାରୀରିକ ଅକ୍ଷମତା ହେତୁ ଲୋକମାନେ ଆମର ମଜାକ ଉଡ଼ାନ୍ତି, ଯେଉଁଥିରେ ଆମ ଆତ୍ମବିଶ୍ୱାସ ଭାଙ୍ଗି ଯାଇଥାଏ। ହେଲେ ଏହାର ସଠିକ୍ ଜବାବ ଦେଇଛନ୍ତି ସାର୍କ ଟ୍ୟାଙ୍କ ଇଣ୍ଡିଆ ସିଜନ୍ 3ର ଜଜ୍ ହୋଇ ଆସିଥିବା ରାଧିକା ଗୁପ୍ତା। ରାଧିକା ଏଡେଲୱାଇସ୍ ଏମ୍ଏଫ୍ କମ୍ପାନୀର ସିଇଓ ଅଟନ୍ତି, ତାହା ପୁଣି 33 ବର୍ଷ ବୟସରେ। ନିଜର ବଙ୍କା ବେକ ଯୋଗୁଁ ଅନେକ ଥଟ୍ଟା ପରିହାସର ସାମ୍ନା କରିଥିଲେ। ଏପରିକି ଏହି କାରଣ ପାଇଁ ତାଙ୍କୁ ଚାକିରି ମଧ୍ୟ ମିଳୁନଥିଲା। ଶେଷରେ 7 ଥର ସବୁ କମ୍ପାନୀରୁ ରିଜେକ୍ଟ ହେବା ପରେ ତାଙ୍କୁ ମିଳିଲା ସଫଳତା। ରାଧିକା ପାକିସ୍ତାନରେ ଜନ୍ମ। ସେ ଅନେକ ଜାଗା ବୁଲି ବୁଲି ପାଠ ପଢ଼ନ୍ତି, କାରଣ ତାଙ୍କ ବାପା ଜଣେ ଭାରତୀୟ କୂଟନୈତିଜ୍ଞ ଥିଲେ। ତେବେ ରାଧିକା ଜନ୍ମ ହେବା ସମୟରେ କିଛି ଅସୁବିଧା କାରଣରୁ ତାଙ୍କ ବେକର ହାଡ଼ଟି ଭାଙ୍ଗି ଯାଇଥିଲା। ଆଉ ଅପରେସନ ପରେ ତାହା ଠିକ୍ ହୋଇଥିଲା ସତ, କିନ୍ତୁ ବେକଟି ଆଉ ସିଧା ହୋଇପାରିନଥିଲା। ତେବେ ରାଧିକା ଖାସ କରି ପାକିସ୍ତାନ, ଆମେରିକା, ନାଇଜେରିଆରେ ପାଠ ପଢ଼ୁଥିଲେ। ଆଉ ଯେତେବେଳେ ପାଠପଢ଼ା ସରିଲା, ସେତେବେଳେ ଇଣ୍ଟରଭ୍ୟୁ ଦେବା ସମୟରେ ତାଙ୍କୁ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଲା, ତାହା ପୁଣି ତାଙ୍କ ବଙ୍କା ବେକ ପାଇଁ। ଆଉ ବାରମ୍ବାର ଆତ୍ମବିଶ୍ୱାସ ଭାଙ୍ଗିବା କାରଣରୁ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ମନସ୍ଥ କରିଥିଲେ। ଆଉ ଏହାପରେ ଦିନେ ଭଲ ସମୟ ବି ଆସିଲା। ସେ ପ୍ରଥମ ଥର ପାଇଁ ମ୍ୟାକେଜିଂରେ ଚାକିରି ପାଇଲେ। ପରେ ଅନେକ ବଡ଼ ବଡ଼ କମ୍ପାନୀରେ କାମ କରିବା ପରେ ସେ ତାଙ୍କ ସ୍ୱାମୀ ଏବଂ ସାଙ୍ଗ ଦୁଇ ଜଣଙ୍କ ସହ ମିଶି ଗୋଟିଏ ମ୍ୟାନେଜମେଣ୍ଟ ଫର୍ମ ଆରମ୍ଭ କଲେ। ବାସ୍, ନିଜ କମ୍ପାନୀ ଆରମ୍ଭ କରିବା ପରେ ମ୍ୟାଡୋଇଲ୍ସ ଏମ୍ଏଫ୍ ସେହି କମ୍ପାନୀକୁ କିଣିନେଲେ ଆଉ ରାଧିକାଙ୍କୁ କମ୍ପାନୀର ସିଇଓ ଭାବେ ନିଯୁକ୍ତି ଦିଆଗଲା, ତାହା ପୁଣି ମାତ୍ର 33 ବର୍ଷ ବୟସରେ। ତେବେ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ବର୍ଷକୁ 1 କୋଟିରୁ ଅଧିକ ଟଙ୍କା ଇନକମ୍ ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।